ପୁରୀରେ ପରିବା ଦୋକାନୀ ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ତୁରନ୍ତ ଏହାର ତଦନ୍ତ କରି ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଏକ ରିପୋର୍ଟ ପଠାଇବା ପାଇଁ ପୁରୀ ଏସ୍ପିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ତଦନ୍ତ କରିବାକୁ ଏସ୍ପିଙ୍କୁ କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଗତକାଲି ପୁରୀ ବଡ଼ଶଙ୍ଖରେ କିଛି ପରିବା ଦୋକାନୀଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା ପୋଲିସ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ସମୟରେ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଦୋକାନୀମାନେ ଅଭିଯୋଗ କରିଥିଲେ। ସେଠାରେ ପ୍ରବଳ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ରାସ୍ତା ଉପରେ ବସି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଦୋକାନୀ। ଏ ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତ ପୁରୀରେ ପରିବା ଦୋକାନୀ ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ତୁରନ୍ତ ଏହାର ତଦନ୍ତ କରି ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଏକ ରିପୋର୍ଟ ପଠାଇବା ପାଇଁ ପୁରୀ ଏସ୍ପିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ତଦନ୍ତ କରିବାକୁ ଏସ୍ପିଙ୍କୁ କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଗତକାଲି ପୁରୀ ବଡ଼ଶଙ୍ଖରେ କିଛି ପରିବା ଦୋକାନୀଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା ପୋଲିସ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ସମୟରେ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଦୋକାନୀମାନେ ଅଭିଯୋଗ କରିଥିଲେ। ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅରିନ୍ଦମ, ଯେ ଦେଖିବା ଗତକାଲି ଯେଭଳି ଭାବରେ ଘଟଣା ଘଟିଲା ଏବଂ ସାମ୍ବାଦିକ ଦୋକାନୀମାନଙ୍କୁ ମଧ୍ୟ ଆକ୍ରମଣ କରାଗଲା, ପୋଲିସ ତରଫରୁ ମାଡ଼ ମରାଗଲା, ଏ ଅଭିଯୋଗ ମଧ୍ୟ ଆସିଲା, ତାପରେ ଆଜି ନିଜେ ପୋଲିସ ଡିଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅରିନ୍ଦମ, ଏ ବାବଦରେ କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବରେ ରଶ୍ମି, ଯଦି ଆମେ ଦେଖିବା ବର୍ତ୍ତମାନ କରୋନା ମହାମାରୀ ସମୟରେ ଗୋଟିଏ ପଟେ ଜୀବିକା ରହିଛି, ଆଉ ଗୋଟିଏ ପଟେ ଜୀବନ ରହିଛି। ତେଣୁକରି ଏଭଳି ସ୍ଥିତିରେ ଅନେକ ଲୋକ ଯୋଉମାନେ ଜୀବିକା ହରାଉଛନ୍ତି, ସେମାନେ ଜୀବିକା ପାଇଁ ଏକ ପ୍ରକାର ଅସ୍ତବ୍ୟସ୍ତ ହେଉଥିବା ବେଳେ ଗତକାଲି ପୁରୀରେ ଯୋଉ ଘଟଣା ଘଟିଲା, ସେ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଯାହାକୁ ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ଏବଂ ବିଶେଷ କରି ଗୋଟିଏ ପଟେ ଯୋଉ ଉଠା ଦୋକାନୀ ମାନେ ସେମାନଙ୍କ ଉପରେ ଆକ୍ରମଣ ଏବଂ ଅନ୍ୟପଟେ ଖବର ସଂଗ୍ରହ କରିବାକୁ ଯାଇଥିବା ଯୋଉ ସାମ୍ବାଦିକମାନଙ୍କୁ ସେଠି ପୋଲିସର ଏକ ପ୍ରକାର ଦୁର୍ବ୍ୟବହାର କରାଗଲା ଏବଂ ଏକ ପ୍ରକାର ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ସେ ଅଭିଯୋଗ ଆଧାରରେ ଗତକାଲି ଯେଭଳି ଭାବରେ ଚାରିଆଡେ ଚର୍ଚ୍ଚା ହେଇଥିଲା ଏବଂ ବିଶେଷ କରି ଏକ ଶରବ୍ୟର ଶିକାର ହେଇଥିଲା ପୁରୀ ପୋଲିସ। ତେଣୁକରି ସମ୍ପୂର୍ଣ୍ଣ ଘଟଣା କଣ ରହିଛି, ପ୍ରକୃତରେ କେଉଁ ପରିସ୍ଥିତି ଏବଂ କିଭଳି ଭାବରେ ଏଭଳି ଘଟଣା ଘଟିଲା, କାହିଁକି ପୋଲିସକୁ ଏଭଳି ଶରବ୍ୟର ସମାଲୋଚନାର ଶିକାର ହେବାକୁ ପଡୁଛି ଏବଂ ପୋଲିସ ସେଠି ପ୍ରକୃତରେ କଣ କରିବାର ଥିଲା ଏବଂ କଣ କଲା, ଏ ସମସ୍ତ ବିଷୟରେ ପୁରୀ ଏସପି ଏକ ସବିଶେଷ ତଦନ୍ତ କରି ସେ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ପୋଲିସ ମହାନିର୍ଦ୍ଦେଶକ ଆଜି ଯାହା ଆସିଛି ଖବର ଆସିଛି, ପୁରୀ ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ମୋଟାମୋଟି ଭାବରେ କହିବାକୁ ଗଲେ ଗତକାଲି ଯୋଉ ଘଟଣା ଘଟିଥିଲା, ଯୋଉ ଘଟଣାକୁ ନେଇ କେବଳ ପୁରୀ ସହର ନୁହେଁ, ସମଗ୍ର ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଥିଲା ପୋଲିସର ଏଭଳି ଆଚରଣକୁ ନେଇ। ତେଣୁକରି କିଭଳି ଭାବରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଘଟିଲା, ପୋଲିସ ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରିପାରିଥାନ୍ତା ନା ନାହିଁ, କାହିଁକି ପୋଲିସ ହାତରୁ ଏଭଳି ସ୍ଥିତି ଖସିଗଲା, କାହିଁକି ଲୋକମାନଙ୍କ ଉପରେ ପୋଲିସର ଏଭଳି ମହାମାରୀ ସମୟରେ ଏଭଳି ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସିଲା, ଏ ସମସ୍ତ ଘଟଣା ଉପରେ ପୁରୀ ଏସପି ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ପୋଲିସ ମୁଖ୍ୟାଳୟକୁ ପ୍ରଦାନ କରିବାକୁ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ରଶ୍ମି।
ଏବଂ ଅରିନ୍ଦମ, କହିପାରିବେ କି ଗୋଟିଏ ପଟେ ଯେହେତୁ ଲୋକମାନେ ରୋଜଗାର ହରାଇଛନ୍ତି, ତା ସହିତ ଦୋକାନୀମାନଙ୍କୁ ଏଭଳି ଭାବରେ ଜୁଲମ କରାଯାଉଛି ପୋଲିସ ତରଫରୁ, ଯାହା ଦୋକାନୀମାନେ ଅଭିଯୋଗ କରିଥିଲେ, ତା ସହିତ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ମଧ୍ୟ ନିନ୍ଦନୀୟ। କାଲି ଯାହାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, କିଭଳି ଭାବରେ ଜଣେ ସାମ୍ବାଦିକଙ୍କୁ ଘୋଷାଡ଼ି ଘୋଷାଡ଼ି ଭ୍ୟାନ୍ରେ ଭର୍ତ୍ତି କରାଯାଉଥିଲା।
ନିଶ୍ଚିତ ଭାବରେ ରଶ୍ମି, ଆମେ ଯଦି ଦେଖିବା ତାହେଲେ ଏଇ ଯୋଉ କରୋନା ମହାମାରୀ ପ୍ରଥମ ଲହର ପରେ ଯୋଉ ଦ୍ୱିତୀୟ ଲହର ବର୍ତ୍ତମାନ ଆସିଛି, ଯିଏକି ସବୁଠାରୁ ଭୟାନକ ଚିତ୍ର ଆମକୁ ଦେଖେଇଛି ଏବଂ ଏଭଳି ସ୍ଥିତିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଯୋଉମାନେ ଛୋଟ ଛୋଟ ଦୋକାନୀ ମାନେ, ଉଠା ଦୋକାନୀ ମାନେ। ତେଣୁକରି ସେମାନେ ଯେତେବେଳେ ଆସିଥାନ୍ତି ଦୋକାନକୁ, ଯୋଉ ବର୍ତ୍ତମାନ ଅଳ୍ପ ସମୟ, ସ୍ୱଳ୍ପ ସମୟ ଦିଆଯାଇଛି, ସକାଳୁ ସମୟରେ ହିଁ ସେମାନେ ଦୋକାନ ଖୋଲି ପାରିବେ ଏବଂ ଏଭଳି ସ୍ଥିତିରେ ଯଦି ସାମାଜିକ ଦୂରତ୍ୱ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି କରୋନା କଟକଣା କୁହନ୍ତୁ, ସେଗୁଡ଼ିକ ମାନି ଅନେକ ଜାଗାରେ ଆମେ ଦେଖୁଛୁ ଲୋକମାନେ ଦୋକାନ ଖୋଲୁଛନ୍ତି। ତଥାପି କିଛି ଅମାନିଆ ଅଛନ୍ତି ଏବଂ କିଛି ଅମାନିଆଙ୍କୁ ସାବାଡ଼ କରିବାକୁ ଯାଇକି ସମୁଦାୟ ଗୋଷ୍ଠୀକୁ ଏଭଳି ଭାବରେ ଦଣ୍ଡ ଦେବା, ଏଭଳି ଭାବରେ ସେମାନଙ୍କୁ ଆକ୍ରମଣ କରିବା, ସବୁ ଦୋକାନୀକୁ ଆକ୍ରମଣ କରିବା ଏବଂ ବିଶେଷ କରି ଜଣେ କାର୍ଯ୍ୟରତ ସାମ୍ବାଦିକ ଯିଏକି ପ୍ରକୃତରେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ତାଙ୍କୁ ସେଠି ଯୋଉଭଳି ଭାବରେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଥିଲା, ଏ ସମସ୍ତ ଅଭିଯୋଗ ଯେତେବେଳେ ପୋଲିସର ଗୋଟିଏ ପୋଲିସର ଛବିକୁ ଏକ ପ୍ରକାର ଦୁର୍ବଳ କରୁଥିଲା। ତେଣୁକରି ଏଭଳି ସ୍ଥିତିରେ କିଭଳି ଭାବରେ ଘଟଣା ଘଟିଥିଲା, ସେ ସମସ୍ତ ବିଷୟରେ ତଦନ୍ତ କରି ଏକ ସବିଶେଷ ରିପୋର୍ଟ ପ୍ରଦାନ କରିବାକୁ ପୁରୀ ଏସପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ରହିଲା ରଶ୍ମି ଦେଖିବାର କଥା ଯେ ପୁରୀ ଏସପି କିଭଳି ଭାବରେ ରିପୋର୍ଟ ପ୍ରଦାନ କରୁଛନ୍ତି ଏବଂ ତାଙ୍କ ତଦନ୍ତ କିଭଳି ଭାବରେ ରହୁଛି। ରଶ୍ମି।
ତ ଗତକାଲିର ଘଟଣା ପରେ ପୋଲିସର ଛବି ମଳିନ ହେଉଛି ଏବଂ କାହିଁକି କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏ ବାବଦରେ ସଠିକ୍ ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସ ଡିଜି ମଧ୍ୟ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।